35 ବର୍ଷ ମୁଁ ଯେଉଁ ଯୁଦ୍ଧ ଲଢ଼େଇ କରୁଛି, ସେ ଯୁଦ୍ଧର ଆଜି 2 ମାସ ଭିତରେ ଯାହା ପ୍ରତିଶ୍ରୁତି ପାଇଲି ବିଧାୟକଙ୍କଠୁ, କର୍ପୋରେଟର ବନ୍ଧୁ ଏବଂ ନିରଞ୍ଜନ ମିଶ୍ର ଯେ ବିଜେପିର ଜିଲ୍ଲା ସଭାପତି, ତାଙ୍କଠୁ ଏଇ ପ୍ରତିଶ୍ରୁତି ପାଇଲି ଯେ ଆସନ୍ତା 2 ମାସ ଭିତରେ ସେ ଚେଷ୍ଟା କରିବେ ବେପାରୀମାନଙ୍କୁ ଥଇଥାନ କରିବା। ନିଶ୍ଚିତ ଭାବରେ କର୍ପୋରେଟର କହିଛନ୍ତି ମାନେ ଏଇଟା ପୂର୍ଣ୍ଣ ବିଶ୍ୱାସ, ମୋର ପୂର୍ଣ୍ଣ ବିଶ୍ୱାସ। ମୁଁ ଯେତେବେଳେ ଆରମ୍ଭ କରିଥିଲି 1992 ମସିହା ମେ 22 ତାରିଖରେ, ସେତେବେଳେ ସବୁ ଯାକ ଥିଲା ଗୁହବଣ। ଗୁହ ସଫା କରିକିନି ମୁଁ 12 ଜଣ ନୁହଁ, 18 ଜଣ ପ୍ରଥମ ବସେଇ, ସେ 18 ଜଣରୁ ଆଜି 250ରେ ବେପାରୀ। କିନ୍ତୁ ଆମ ବେପାର କରିବା କଥା କ'ଣ, ଆମର ଯେଉଁ ବେପାରୀ ସେମାନେ ଏଠି ଗୋଟେ ବ୍ରିଜ୍ ଅଛି, ସେଇ ପର୍ଯ୍ୟନ୍ତ ଆମ ବେପାରୀ ଆମେ ନେଉଛୁ। ଅଯଥା ବାହାରୁ କିଏ ଆଣି ଆଣି ବସେଇ ଦେବ, ସେ କହିବ କାଲି ଅଛି ଯେ ମୁଁ ଜଣେ ବେପାରୀ, ତା କେବେ କାଉଣ୍ଟ କରାଯିବନି ନା ରେଜିଷ୍ଟ୍ରେସନ କରାଯିବନି। ଆମର ସ୍ୱତନ୍ତ୍ର ରେଜିଷ୍ଟ୍ରେସନ ଅଛି, ଆମେ ସେ ରେଜିଷ୍ଟ୍ରେସନ ଜରିଆରେ ଯାଉଛୁ। ଯଦି ତାକୁ କିଏ ବନ୍ଦ କରିବ ବା ତାକୁ କିଏ ଏପଟ ସେପଟ କରିବ, ତାକୁ ମଧ୍ୟ ବାହାର କରିଦିଆଯିବ। କିନ୍ତୁ ବିଶ୍ୱାସ ଅଛି, ଯେଉଁ କର୍ତ୍ତା କର୍ମକର୍ତ୍ତା ଆସିଥିଲେ ଆମ ସହିତ ସହଯୋଗ କରିବେ ଏବଂ ଆଗାମୀ ଦିନରେ ଆମକୁ ନୂଆ ଜାଗା ଦେବେ।
ଆମର ଇଏ ବିଜେପିର ନିରଞ୍ଜନ ମିଶ୍ର, ଏଇ ଯେ ହାଟ ଯେଉଁ ଆପଣଙ୍କର ବହୁତ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବେ ବୋଲି କ'ଣ କହିଲେ?
ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରତିଶ୍ରୁତି ଏମିତି ତ କିଛି କିଛି ଦେଇ ଦେଇ ଆସୁଛନ୍ତି।
ନା, ମୋର ବିଶ୍ୱାସ ପ୍ରତିଶ୍ରୁତି ଭିତରେ ଯେ ସୁଶାନ୍ତ ରାଉତ ପ୍ରତିଶ୍ରୁତି ଯାହା ଦିଅନ୍ତି ତାହା କରନ୍ତି, ମୁଁ ଜାଣିଛି। ଏବଂ ନିରଞ୍ଜନ ମିଶ୍ର ମଧ୍ୟ। ନିରଞ୍ଜନ ମିଶ୍ର ମୋର ବନ୍ଧୁ, 1990 ମସିହାରୁ ଆମେ ସାଙ୍ଗ ହୋଇକି ଦୁଇ ଜଣ ଯାକ ରାଜନୀତି କରୁଛୁ। ତେଣୁ ନିରଞ୍ଜନ ମିଶ୍ର ମୋତେ ସାହାଯ୍ୟ ସହଯୋଗ କରିବେ। ତେଣୁ ଆପଣମାନଙ୍କୁ ବି ମଧ୍ୟ ମୋର ବେପାର ଭାଇମାନଙ୍କ ତରଫରୁ ଅଧିକ ସ୍ୱାଗତ କରୁଛୁ ଆମେ ଯେ ଆମର ଏଇ କଥାଟାକୁ, ପଳାଶୁଣିର ଏଇ ଯେଉଁ ମିଟିଂଟାକୁ ବା ପଳାଶୁଣିର ଏଇ ଯେଉଁ ସମସ୍ୟାଟାକୁ ଆପଣଙ୍କ ଟିଭି ମାଧ୍ୟମରେ ଜଣାଇଲେ ଆମେ
ଆଉ ଗୋଟେ ହାଟ କ'ଣ କାହାକୁ କାହାକୁ କ'ଣ କ'ଣ କ୍ଷେତ୍ରରେ ସେମାନେ କରୁଛନ୍ତି?
ନା, ଯେଉଁମାନେ ଯେଉଁ କ୍ଷେତ୍ରରେ ଉଲ୍ଲେଖନୀୟ କାମ କାର୍ଯ୍ୟ କରୁଛନ୍ତି, ସେଥିରେ ବି କେତେ ଲୋକ ଆସିପାରିଲେନି। ଜଣେ ମହେନ୍ଦ୍ର ଦାସ ବେଷ୍ଟ ଚିତ୍ରକର ଏବଂ ଅନ୍ୟ ସମସ୍ତଙ୍କ ଗାଁରୁ ଜାଗାରୁ ଲୋକଙ୍କୁ ଦେଲୁ। କଥା ହେଉଛି କ'ଣ, ଏଇଟା କରିବା କଥା ବେପାରୀମାନଙ୍କ ସହିତ ଗାଁ ଲୋକମାନଙ୍କ ସହିତ ସଂଶ୍ଳିଷ୍ଟରେ ରହୁ। ଆଗାମୀ ଦିନରେ ଏଇଟା ଗୋଟେ ଅଲଗା ପ୍ରକାର ନ ହଉ, ସେମାନଙ୍କ ସହଯୋଗ ରହୁ। ଯେଉଁମାନେ ଗାଁରେ ଭଲ କାମ କରୁଛନ୍ତି ସେମାନଙ୍କୁ ଆମେ ପୁରସ୍କୃତ କରିବୁ।
ଆଜି ଯେଉଁ ବାର୍ଷିକ ଉତ୍ସବ ଆପଣ ନୂତନ ଫିଲ୍ଡରେ ଦେଖିବାକୁ ପାଇବା ତ?
ନିଶ୍ଚୟ, ନିଶ୍ଚିତ ଭାବରେ କହୁଛି, ଦେଖିବା।
Thank you.
ପ୍ରଥମେ ସମସ୍ତଙ୍କୁ ଆଗ ନମସ୍କାର ଜଣାଇବି। ମୁଁ ଆଜି ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ଖଣ୍ଡେଶ୍ୱରୀ ହାଟର ବାର୍ଷିକ 34ତମ ବାର୍ଷିକ ଉତ୍ସବରେ। ଆଉ ସଭାପତି କରୁଥିବା ଆମର ରମେଶ ସାହୁ, ମୋର ବଡ଼ ଭାଇ, ତାକୁ ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଭାବରେ ସବୁ ବର୍ଷ ଭଳି ଏ ବର୍ଷ ବି କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏ ଅଞ୍ଚଳର କର୍ପୋରେଟର ହିସାବରେ ମୁଁ ଏତିକି କହିବି,
ବେପାରୀ ଭାଇମାନେ
ଆମେ ଜାଣିଛୁ ପଳାଶୁଣି ହାଟ ଗୋଟେ ଏ ଅଞ୍ଚଳର ଗୋଟେ ସମସ୍ତଙ୍କର ଉପରେ ନିର୍ଭରଶୀଳ କରୁଛି। ପଳାଶୁଣି ହାଟ କିପରି ଥଇଥାନ ହେବ ତା ଆଜି
ସମସ୍ତ ବେପାରୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି ଷ୍ଟେଜ
ଏଇ ପଳାଶୁଣି ବିଜୁ ପଟ୍ଟନାୟକ ଖେଳ ପଡ଼ିଆ, ସେଇଟା ଖେଳ ପଡ଼ିଆ ସହିତ ପଛରେ ଜାଗା ଅଛି, ସେଠି ଆମେ ଥଇଥାନ କରିବା ପାଇଁ ଭାବୁଛୁ।
ସେଠି ଆପଣଙ୍କର
ମାନେ ବି ଚାହୁଁଛନ୍ତି ସେଠିକି ଯିବା ପାଇଁ। ଲୋକମାନେ ଯେହେତୁ ଚାହୁଁଛନ୍ତି, ଆମେ ଲୋକମାନଙ୍କ କଥା ଶୁଣିକି ସେଠିକି
ଆଜି ସମାଧାନ କରିବା ପାଇଁ କ'ଣ ବିଧାୟକ ଆସିଥିଲେ ଆଉ ଆପଣ ବିରୋଧୀ ଆସିଥିଲେ, ଆମର ସଭାପତି କ'ଣ
ଆଜି ଆଜି ବିଧାୟକ ବି ଆସିଥିଲେ। ଆମେ ଏଇଟା କର୍ପୋରେସନ ମିଟିଂରେ, ବିଏମସି କର୍ପୋରେସନ ମିଟିଂରେ ଏଇଟା ବି ଉଠେଇଥିଲୁ। ଆମର କମିଶନର ଯିଏ ଚଞ୍ଚଳ ରାଣା ଅଛନ୍ତି ବିଏମସିର, ସିଏ ବି ନିଜେ ମାନେ ଫିଲ୍ଡ ଭେରିଫିକେସନ୍ କରିଥିଲେ। ତାଙ୍କ ସାଙ୍ଗରେ ବହୁତ ଅଧିକାରୀମାନେ ଥିଲେ। ଏବଂ ଏଇଟା ଆମର 2 ମାସ ଭିତରେ ଆମେ ଶୁଣିବା ପାଇଁ ପାଉଛୁ କି 2 ମାସ ଭିତରେ ଆମ ହାଟ ଆମର ଥଇଥାନ ହେବା ପାଇଁ ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ତ ମୁଁ କିପରି ଏଇଟା ହେଇସାରିଲା ପରେ ତ ଆମେ ଜାଣିବା କି ଥଇଥାନ ହେଲା, କିନ୍ତୁ ଆମେ ଚେଷ୍ଟା କରୁଛୁ। ଏମ୍ଏଲ୍ଏ ମହୋଦୟ ବି କହିଲେ, ଆମେ ସମସ୍ତେ ଯଦି ଏଠି ଚେଷ୍ଟା କରିବା, ନିଶ୍ଚିନ୍ତ ଭାବରେ ହେଇପାରିବ। ନିଶ୍ଚିନ୍ତ ଭାବରେ ଆମେ ଏଠି ହାଟ ଭାଇମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଥଇଥାନ କରିବା ପାଇଁ ଏଇ ବର୍ଷ ନିହାତି ଆମେ ଚେଷ୍ଟା କରିବୁ। ନିହାତି ସେଠି ଆହୁରି ଭଲ ବ୍ୟବସ୍ଥିତ ଢଙ୍ଗରେ ହେଲେ ବହୁତ ଭଲ ହେବ ଏବଂ ଲୋକମାନେ ଖୁସି ହେବେ, କିମ୍ବା ହାଟର ଥଇଥାନ ହେଲା ଏବଂ ରାସ୍ତା ଫାଙ୍କା ହେଲା।
ଆଜ୍ଞା, ଆଜି ସମାଧାନ କରିବା ପାଇଁ କ'ଣ ବିଧାୟକ ଆସିଥିଲେ ଆଉ ଆପଣ ବିରୋଧୀ ଆସିଥିଲେ, ଆମର ସଭାପତି କ'ଣ?
ଆଜି ଆଜି ବିଧାୟକ ବି ଆସିଥିଲେ। ଆମେ ଏଇଟା କର୍ପୋରେସନ ମିଟିଂରେ, ବିଏମ୍ସି କର୍ପୋରେସନ ମିଟିଂରେ ଏଇଟା ବି ଉଠେଇଥିଲୁ। ଆମର କମିଶନର ଯିଏ ଚଞ୍ଚଳ ରାଣା ଅଛନ୍ତି ବିଏମ୍ସିର, ସିଏ ବି ନିଜେ ମାନେ ଫିଲ୍ଡ ଭେରିଫିକେସନ୍ କରିଥିଲେ। ତାଙ୍କ ସାଙ୍ଗରେ ବହୁତ ଅଧିକାରୀମାନେ ଥିଲେ। ଏବଂ ଏଇଟା ଆମର 2 ମାସ ଭିତରେ ଆମେ ଶୁଣିବା ପାଇଁ ପାଉଛୁ କି 2 ମାସ ଭିତରେ ଆମ ହାଟ ଆମର ଥଇଥାନ ହେବା ପାଇଁ ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ତ ମୁଁ କିପରି ଏଇଟା ହେଇସାରିଲା ପରେ ତ ଆମେ ଜାଣିବା କି ଥଇଥାନ ହେଲା, କିନ୍ତୁ ଆମେ ଚେଷ୍ଟା କରୁଛୁ। ଏମ୍ଏଲ୍ଏ ମହୋଦୟ ବି କହିଲେ, ଆମେ ସମସ୍ତେ ଯଦି ଏଠି ଚେଷ୍ଟା କରିବା, ନିଶ୍ଚିନ୍ତ ଭାବରେ ହେଇପାରିବ। ନିଶ୍ଚିନ୍ତ ଭାବରେ ଆମେ ଏଠି ହାଟ ଭାଇମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଥଇଥାନ କରିବା ପାଇଁ ଏଇ ବର୍ଷ ନିହାତି ଆମେ ଚେଷ୍ଟା କରିବୁ।
ହେଇଯିବ ଏବଂ ଆମେମାନେ ବସିକିରି ପୁଣି ଆରମ୍ଭ କରିବା। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆପଣ ଜାଣନ୍ତି ଖୋର୍ଦ୍ଧା
ମାନ୍ୟବର ବିଧାୟକ ବାବୁ ଭାଇ, ବାପୁ ଭାଇ ବୋଲି ପିଲାବେଳୁ ଡାକିଛୁ ତ, ସୁଶାନ୍ତ ଭାଇ, ଆଉ ମୋ ଲମ୍ବା ସମୟର ଆମର ପାରିବାରିକ ସମ୍ପର୍କ। ରାଜନୀତି କ୍ଷେତ୍ରରେ ଆମର ପରିସର ଅଲଗା ହେଲେ ବି ବ୍ୟକ୍ତିଗତ ସମ୍ପର୍କ 1980 ମସିହାରୁ। ଆଉ ରମେଶ ଭାଇ, ମୁଁ।